ସ୍ୱାଧୀନତାର 75 ବର୍ଷ ପରେ, 21 ବର୍ଷର ବିଜେଡ଼ି ଶାସନ ପରେ ପହଞ୍ଚି ପାରିଲାନି ରାଜପୁର ପଞ୍ଚାୟତର ବଡ଼ଧରା ଗ୍ରାମକୁ ବିକାଶର ଚିତ୍ର। ସେଠି ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ଗମନାଗମନର ସୁବିଧା। ସରକାର ଡିଣ୍ଡିମ ପିଟୁଥିବା ବେଳେ ବିକାଶର ଚିତ୍ର କିଛି ଅଲଗା ରାଜପୁର ପଞ୍ଚାୟତ ବଡ଼ଧରା ଗ୍ରାମରେ।
କିଛିଟା ଆମକେ ଦେବାର ନାଇଁ, ସରପଞ୍ଚ ନାଇଁ କି ମେମ୍ବର ନାଇଁ, କିଛି ନାଇଁ। ଆମର ଗାଁରେ କୋନି ଦେଖୁ ନାଇଁ, କିଛି ନାଇଁ, ବିଲକୁଲ ହେଇଗଲା। ଆମ ରାସ୍ତା ବାଟ ଠିକ୍ ନାଇଁ।
ଆମର ଗାଁନେ ଲାଇଟ୍ ନାଇଁ, ରୋଡ ନାଇଁ, ଅଙ୍ଗନବାଡ଼ି ସେଣ୍ଟର ନାଇଁ। ଆମର ଡେଲିଭରି ମା ମାନକେ ବୋଇକର ନେୱାତ ଆମର ମୁନୁଷ ମନ 5 କିଲୋମିଟର ନେ और लोकर दंड के ना बोई कर नेले। हमर गाँव ने तो डिलीवरी गाड़ी आसे नहीं, कानी बाटे वोट दे मातर सब नेमर आवे, चलान आवे, सब आवे के सरपंच आवे, सब आवे। अरे एटा सरले कोनी पोचर ना दखे। वोट देवा दे बोडा खलखल मोके दिया तोके दिया बोलते रहे, वोट देल मातर उल्टी कर ना दखे।
ଏଇଟା ମନ ଫୋନ ତ ନିଏ, ଅଙ୍ଗନବାଡ଼ି ନିଏ, କରେଣ୍ଟ ବଜଲ ନାଇଁ, କିଛି ନିଏ, ସଡ଼କ ଫୋନ ନିଏ। କାର ସାଙ୍ଗ କୋନ ଦିନ ଲେ ଭୋଟ କାଜେଲ ଜି କାଟା ନା ହୁଅତ ଏନର ଆନର ଲୋକ ନିଏ।
ଆଜି ପର୍ଯ୍ୟନ୍ତ ସେ ବଡଡୋଡା ଗ୍ରାମର ସମସ୍ୟାଟା ସରକାରଙ୍କୁ କହୁଛୁ, କିନ୍ତୁ ସରକାର ପଦକ୍ଷେପ ନେଉନାହାନ୍ତି। ସେଠି ବିଦ୍ୟୁତ ନାହିଁ, ଗାଁ ବସିକିରି ପ୍ରାୟ 25-30 ବର୍ଷ ହେଲାଣି। ସେଠି ଅଙ୍ଗନବାଡ଼ି ସେଣ୍ଟର ନାହିଁ, ବହୁତ ଅସୁବିଧା ଅଛି। ରାସ୍ତାଘାଟ ଗମନାଗମନ ମିଶା ନେଇକି ବହୁତ ଅସୁବିଧା ଅଛି। ସରକାରଙ୍କୁ ତ ବାରମ୍ବାର ଲେଖିକରି ଜଣାଉଛୁ, ସରକାର ତ ଶୁଣୁନାହାନ୍ତି। ଅଙ୍ଗନବାଡ଼ି ସେଣ୍ଟର ସୁବିଧା କରିଦେଲେ, ଆପଣଙ୍କର କରେଣ୍ଟଟା ସୁବିଧା କରିଦେଲେ, ଆପଣଙ୍କର ସେ ଯେଉଁ ରାସ୍ତାଟା ଟିକେ ସୁବିଧା କରିଦେଲେ ଟିକେ ଉପକୃତ ହେଇଥାନ୍ତେ।
ବଡଡୋଡା ଗାଁକୁ ବିଗତ ଦିନରେ ମନରେଗା ଯୋଜନାରେ ରାସ୍ତା ଯୋଗାଇ ଦିଆଯାଇଥିଲା। ଆଗକୁ ଏ ମେଟାଲ ରାସ୍ତା ପାଇଁ ଆକ୍ସନ ପ୍ଲାନ୍ ରହିଛି। ବିଦ୍ୟୁତ୍ ସେବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ କହିଛନ୍ତି, ବଡଡୋଡା ଗାଁକୁ ସବୁ ଆବଶ୍ୟକୀୟ ମୌଳିକ ସୁବିଧା ଯୋଗାଇ ଦିଆଯିବ।
ମେଟାଲ ରାସ୍ତା ପାଇଁ ଆକ୍ସନ୍ ପ୍ଲାନ୍ରେ ରଖିଛୁ, କିନ୍ତୁ ପଇସା ଆସିଲେ ଆମେ ସେ ରାସ୍ତାଟା ହେଇପାରିବ। ଅଙ୍ଗନବାଡ଼ି ସେଣ୍ଟର ପାଇଁ ବି ଆମେ ଲେଖିଛୁ, କିନ୍ତୁ ଅଳ୍ପ ଦିନ ପରେ ପଇସା ଆସିଲେ କାମ ବି ହେଇଯିବ।
ନା, ଏ ଯେଉଁ ବଡ଼ଧରା ଗାଁ ବିଷୟରେ ଆପଣ କହିଲେ ରାଜପୁର ପଞ୍ଚାୟତର, ସେମିତି କିଛି ଅଭିଯୋଗ ମୋର ହସ୍ତଗତ ହୋଇନାହିଁ। ତଥାପି ଯେହେତୁ ଆପଣ ଏଇଟା ମୋ ଦୃଷ୍ଟିକୁ ଆଣିଛନ୍ତି, ମୁଁ ଏଇଟା ନିଶ୍ଚୟ ତଦନ୍ତ କରିବି। ଯଦି ସେମିତି କିଛି ଅସୁବିଧା ସେଠି ରହିଛି, ଯେମିତି ଆପଣ କହିଲେ ବିଭିନ୍ନ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି କହିଛନ୍ତି, ତେଣୁ ନିଶ୍ଚୟ ଆମେ ସେ ପ୍ରତି ଦୃଷ୍ଟି ଦେବୁ ଏବଂ ତାଙ୍କର ଯେଉଁ ଯାତାୟାତ ପାଇଁ ରୋଡ଼ ବନ୍ଦୋବସ୍ତ ବା ଅନ୍ୟାନ୍ୟ ଯାହା ତାଙ୍କର ସୁବିଧା ଅସୁବିଧା ଯାହା ଥିବ ସେଥିପ୍ରତି ନିଶ୍ଚୟ ଦୃଷ୍ଟି ଦେବୁ।
ଏବେ ପ୍ରଶ୍ନ ଉଠୁଛି, ଖାଲି କଥାରେ ନା କାମରେ କରି ଦେଖାଇବେ ପ୍ରଶାସନିକ ଅଧିକାରୀ? ବର୍ଷ ବର୍ଷ ଧରି କାହିଁକି ଚୁପ୍ ବସିଥିଲେ? ବର୍ତ୍ତମାନର ପ୍ରତିଶ୍ରୁତି କେବଳ ଲୋକ ଦେଖାଣିଆ ନୁହେଁ ତ? ଏମାନେ କ'ଣ ସରକାରୀ ଯୋଜନାର ହକଦାର ନୁହନ୍ତି କି? ଉମରକୋଟରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।